ରାହୁଲ ଗାନ୍ଧୀଙ୍କ ସହ ଉଦିତ ପ୍ରଧାନଙ୍କ ଫଟୋକୁ ନେଇ ରାଜଧାନୀରେ ମରାଯାଇଛି ପୋଷ୍ଟର। ପୋଷ୍ଟରରେ ଲେଖାଯାଇଛି, ଗୋଟିଏ ଫ୍ରେମ୍ରେ ଦୁଇ ଅପରାଧୀ, ଜଣେ ଦେଶଦ୍ରୋହୀ ଆଉ ଜଣେ ଦୁଷ୍କର୍ମକାରୀ। ଭକ୍ତ ଦାସ ଇସ୍ତଫା ଦିଅ, ଏଭଳି ଏକ ପୋଷ୍ଟର ରାଜଧାନୀରେ ଅନେକ ସ୍ଥାନରେ ଲାଗିଛି। ତେବେ କିଏ ଏହି ପୋଷ୍ଟର ମାରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ମହିଳା ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ଥିବାବେଳେ ଏଭଳି ପୋଷ୍ଟରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ପୂର୍ବତନ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଘଟଣାକୁ ନେଇ ତାଙ୍କୁ ତୁରନ୍ତ ଛାତ୍ର ସଭାପତି ପଦରୁ ନିଲମ୍ବନ ବି କରାଯାଇଛି।
ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକଳାପ ଉପରେ ସରକାର ଯିବାକୁ ବସିଛି, ସରକାର ଯିବାକୁ ବସିଛି। ସରକାର ତାର ଅସ୍ତିତ୍ୱ ବଞ୍ଚେଇ ପାରୁଛି, ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। ସରକାରରେ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ ଏମଏଲଏ, ଏମପି, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି। ଆଉ ଲୁଚକାଳି ନାହିଁ, ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲା ଲଗାଉଛନ୍ତି, ଖୁସିର।